ରାଜ୍ୟ ଖବରକୁ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ଗାଁରୁ 12 ବର୍ଷର ବାଳକ ଅମ୍ରିତ ପାତ୍ର ଗତକାଲିଠୁ ନିଖୋଜ ଅଛି। ଗତକାଲି ସନ୍ଧ୍ୟା 7ଟା 15-20ରେ ଶେଷ ଥର ପାଇଁ ଯାହା ପରିବାର ଲୋକେ କହିବା କଥା, ସୁବୁଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମ୍ରିତ ନିଖୋଜ ହୋଇଯାଇଛନ୍ତି। ତାଙ୍କର ବୟସ 12 ଏବଂ ସେ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଘରରୁ ଠିକ୍ କିଛି ବାଟ ଦୂରରେ ତାଙ୍କର ସାଇକେଲ ପଡ଼ିଥିବା ଲୋକ ଦେଖିଛନ୍ତି। ଏବଂ ଆଖପାଖ ଲୋକଙ୍କ କହିବା କଥା, ଯେଉଁଭଳି ଭାବରେ ଗୋଟେ ପିକଅପ୍ ଭ୍ୟାନ୍ ଆସି ଲଗାତାର 4 ଦିନ ଧରି ଏପଟ ସେପଟ ହେଉଥିଲା, ଗତକାଲିଠୁ ସେ ପିକଅପ୍ ଭ୍ୟାନ୍ ମଧ୍ୟ ଗାୟବ ହୋଇଯାଇଛି। ନେଳିଆ ପୋଖରୀ ରାସ୍ତାର ବାଉଁଶ ବୁଦାରୁ ସାଇକେଲ ଉଦ୍ଧାର ହୋଇଛି ଅମୃତର। କିଏ ଅପହରଣ କରିଛି, କାହିଁକି ଅପହରଣ କରିଛି, ସେ ନେଇ କିଛି ଜଣାପଡୁନି। ଓଡ଼ଗାଁ ଥାନାରେ ପରିବାର ଲୋକ ଅଭିଯୋଗ କଲେ। ପରିବାର ଲୋକଙ୍କ ତରଫରୁ ବାପା ମା ଯାଇ ଅମୃତଙ୍କର ନୟାଗଡ଼ର ବିଧାୟକଙ୍କୁ ଭେଟିଛନ୍ତି, ଅରୁଣ ସାହୁଙ୍କୁ ଭେଟିଛନ୍ତି। ଶରଣକୁଳ ଏସଡିପିଓ କିଛି ସମୟ ତଳେ ଆପଣ ଦେଖୁଥିଲେ ଯେଭଳି ଆସି ସେ ଘଟଣାସ୍ଥଳରେ ତନାଘନା କରିଛନ୍ତି, ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। କିନ୍ତୁ ସବୁ ପରେ ବି ପ୍ରଶ୍ନ ସେଇଠି ଯେ ଅମୃତ ଗଲେ କୁଆଡ଼େ, କିଏ ଗାୟବ କଲେ? ସିସିଟିଭି ଯୋଉ ରହିଛି ଆଖପାଖ ଅଞ୍ଚଳରେ ଯୋଉଠି ବି, ସେ ସବୁକୁ ତନାଘନା ପୋଲିସ କରିବ। କିନ୍ତୁ ବଡ଼ କଥା ହେଲା ଅମୃତ କୁଆଡ଼େ ଗଲେ? ଟ୍ୟୁସନ ସାରି ଘରକୁ ଫେରିବା କଥା, କିନ୍ତୁ ଆଉ ଘରକୁ ଫେରି ଦେଲେନି ନାହିଁ। 12 ବର୍ଷର ବାଳକ, ଶତ୍ରୁତା କାହାର ଥିଲା ପରିବାର ଲୋକଙ୍କ ସହିତ, କିଏ ଅପହରଣ କଲେ? ଯେଉଁ ପିକଅପ୍ ଭ୍ୟାନ୍ କଥା କୁହାଯାଉଛି, ସେଇ ପିକଅପ୍ ଭ୍ୟାନ୍ଟି କେଉଁଠିକାର, ସେ ଗାଡ଼ି ନମ୍ବର ଜଣା ନାହିଁ। ଏସବୁ ଭିତରେ ଅମୃତ ନିଖୋଜ ଘଟଣା ପରିବାର ଲୋକଙ୍କୁ ଭାଙ୍ଗି ଦେଉଛି। କିନ୍ତୁ ତାରି ସତ୍ତ୍ୱେ ପରିବାର ଲୋକ ଆଜି ବିଧାୟକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ପୁଅ ଫେରିବା ପାଇଁ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି। ସେପଟେ ଶରଣକୁଳ ଏସଡିପିଓ କିଛି ସମୟ ତଳେ ଆସି ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି, ସାଇକେଲକୁ ନେଇ ଯାଇଛନ୍ତି ଯାଞ୍ଚ କରିବା ପାଇଁ। ଯଦି କେହି ଅପହରଣ କରିଛି ତାହେଲେ ଫିଙ୍ଗର ପ୍ରିଣ୍ଟ ଥିବ ନିଶ୍ଚିତ ଭାବରେ ସାଇକେଲର, ସେଥିପାଇଁ ସାଇକେଲକୁ ମଧ୍ୟ ନିଆଯାଇଛି। ଅନ୍ୟପଟେ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ଟ୍ୟୁସନ ସାରି 7ଟା 15-20, ସନ୍ଧ୍ୟା 7ଟା, ତା ପରଠୁ ଅମୃତ କୁଆଡ଼େ ଗାୟବ ହୋଇଯାଇଛନ୍ତି। ପିକଅପ୍ ଭ୍ୟାନ୍କୁ ନେଇ ସନ୍ଦେହ ଉପୁଜୁଛି, କାରଣ ଆଖପାଖ ଲୋକ ଯାହା କହିବା କଥା, 2-3 ଜଣ ତାକୁ ଉଠେଇ ନେଇଥିଲେ ଏବଂ ପିକଅପ୍ ଭ୍ୟାନ୍ରେ ହୁଏତ ତାକୁ ନେଇ ଚାଲି ଯାଇଥାଇ ପାରନ୍ତି। ସେ ପିକଅପ୍ ଭ୍ୟାନ୍ ମଧ୍ୟ ଆଉ ଦେଖିବାକୁ ମିଳୁନି।
ସେ 7:30ରେ ଛୁଟି ହେଇଛି, 7:27 ସାର୍ ସେ ଆସିଛି। ତାପରେ 9ଟା ପାଖାପାଖି ହେବ ତା ବାବା ଫୋନ୍ କଲେ, ପିଲା ଆସିନି। ତାପରେ ଏଠୁ ତା ସାଙ୍ଗମାନଙ୍କୁ ଫୋନ୍ ଫାନ୍ କରିବାରେ ସେ ଜଣେ ତା ସାଙ୍ଗ କହିଲା ଯେ ନାଇଁ, ତାଙ୍କ ସାହି ମୁହଁରୁ ସେ ଇଆଡ଼େ ଆସିଛି, ସେ ସିଆଡ଼େ ଯାଇଛି। ତା ପଛରେ ଆସୁଥିବା ଆଉ ଗୋଟେ ପିଲା ଦେଖିଛି ଯେ ଏଇଠି ଗୋଟେ ଗାଡ଼ିଟେ ସେଇ ଟାଇମ୍ରେ ପାସ୍ ହେଇଛି। ତେଣୁକରି ସେଠି କିଛି ଅଘଟଣ ହେଇଥାଇପାରେ। ସାଇକେଲଟା ଯେହେତୁ ଏଠି ପଡ଼ିଛି, ସନ୍ଦେହ କିଛି ଲାଗୁଛି ଆଉ।
କାଲି ଯାଇଥିଲା ଟ୍ୟୁସନ?
ଆଜ୍ଞା।
5ଟା ବେଳକୁ ଟ୍ୟୁସନ୍ ଗଲା, 7:30 ବେଳକୁ ଟ୍ୟୁସନ୍ ଛୁଟି ହେଲା, ଆସିଲାନି ବୋଲି ଆମେ ଖୋଜା ଖୋଜି ଲାଗି ରହିଲା।
କାହାକୁ ପଚାରିଲେ ଫେରିଲାନି ଟ୍ୟୁସନ ସାର୍?
ଟ୍ୟୁସନ୍ ପିଲା, ଟ୍ୟୁସନ୍ ସାର୍ଙ୍କୁ ଆଗ ପଚାରିଲୁ, ତାପରେ ପିଲାମାନଙ୍କୁ ସାର୍ ବି ସାହାଯ୍ୟ କରିକି ସବୁ ପିଲାମାନଙ୍କୁ ଲାଗି ଖୋଜାଖୋଜିକୁ ଆରମ୍ଭ କଲୁ। ତାପରେ 12ଟା କେତେ ରାତିରେ ଆମେ ସବୁ ଯେଉଁ ଲଟି ଫଟି ସବୁଆଡ଼େ ଖୋଜାଖୋଜି ଆରମ୍ଭ କଲୁ। ସେଠି ସାଇକେଲଟା ପଡ଼ିବାର ଦେଖିଲୁ 12ଟା ଅଧ ରାତିରେ।
ଚପଲ ହେରିକା?
ଚପଲ।
କ'ଣ ପିନ୍ଧିଥିଲା ସେ? କୋଉ ଡ୍ରେସ୍ ପିନ୍ଧିଥିଲା, କ'ଣ ପିନ୍ଧିଥିଲା?
ହଳଦିଆ କଲର ସାର୍ଟଟେ, ଗୋଟେ ହାଫ୍ ପ୍ୟାଣ୍ଟ।
ଆଉ କ'ଣ ମିଳିଛି? କେବଳ ସାଇକେଲ ମିଳିଛି?
ଖାଲି ସାଇକେଲ ମିଳିଛି।
ବ୍ୟାଗ୍?
ବେଗ୍ ମିଳିନି, ଚପଲ ମିଳିନି, କିଛି ବି ମିଳିନି। ଡାଉଟ ତ ମୁଁ କାହାକୁ ଦେଖିନି, କିନ୍ତୁ ଲୋକଙ୍କ କହିବା କଥା ଗୋଟେ ପିକଅପ୍, ବୋଲେରୋ ପିକଅପ୍ ଗାଡ଼ିଟେ 3 ଥର 4 ଥର ସନ୍ଧ୍ୟାବେଳେ ଆସେ। ସେ 3-4 ଥର ଆସିଛି, କିନ୍ତୁ କାଲି ଆଉ ରହିନି, ଆସିକି ବୁଲେଇକି ପଳେଇଛି। କିନ୍ତୁ ଗୋଟେ ପିଲାଟେ ଟ୍ୟୁସନ୍ ତା ପଛରେ 5 ମିନିଟ୍ ପରେ ଗୋଟେ ପିଲାଟେ ଆସିଲା, ତାକୁ କହିଲେ ବାଁ ପଟେ ରାସ୍ତା ଥିଲା, କିନ୍ତୁ ଛାଡ଼ିଲେନି, କହିଲେ ତୁ ଏପଟେ ଯା। ଆଉ କଭର ତ ଦିଆ ହେଇଥିଲା, କିଛି ଦେଖିପାରିଲାନି।
କୋଉଠି ପିକଅପ୍ରେ?
ହଁ, ପଛପଟ ଡାଲା ପିକଅପ୍ରେ ପାଲ ଘୋଡ଼ା ହେଇଥିଲା।
ସନ୍ଧ୍ୟାବେଳକୁ ଗଲା ଟ୍ୟୁସନକୁ, 7:30ରେ ଆସିଲା, ସେଠୁ ଗାୟବ ହେଇଯାଇଛି ଆଉ ଅପହରଣ ହେଇଯାଇଛି। ଆଉ ଆମେ 8ଟା ଖୋଜିଲୁ ଆଉ 7:30 ଟ୍ୟୁସନକୁ ଆସିଲା, ଆଉ କେତେ 5-3 ମିନିଟ୍ ହେଇଥିଲେ ପଳେଇ ଆସିଲା, ଦେଖୁନାହାନ୍ତି। ଆଉ କ'ଣ କରିବୁ ଆମେ ସାରା ପରିବାର?
କିଏ ଶତ୍ରୁତା?
ଆମ ହଁ।
ଶତ୍ରୁତା ଥିଲା ନା କ'ଣ ଭାବୁଛନ୍ତି? କୁଆଡ଼େ କିଏ ନେବ, କାହିଁକି?
ଅପହରଣ ହେଇଛି ଏଇଟା।
ନା, କାହିଁକି ଅପହରଣ କରିବ? କ'ଣ ଅନୁମାନ, ସନ୍ଦେହ କାହା କରୁଛ?
ସନ୍ଦେହ ଆଉ କାହାକୁ କହିବି ଆଉ?
ନା, ଗୋଟେ ଗାଡ଼ିଟେ କ'ଣ ଥିଲା ପରା କହୁଛନ୍ତି।
ସେମାନେ କହୁଛନ୍ତି ବାହାର ଲୋକ ଯେ ଗୋଟେ ପିକଅପ୍ 2-3 4 ଦିନ ରହୁଥିଲା, ଏ ପିଲାକୁ ପିଛା କରୁଥିଲା। ହେଲେ ଏଇ ପିଲାର କ'ଣ ସେ ଶତ୍ରୁ ଥିଲେ କି?
ନବକିଶୋର ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବକିଶୋର, କିଛି ସମୟ ତଳେ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ, ଶରଣକୁଳ ଏସଡିପିଓ ଆସି ତନାଘନା କରିଛନ୍ତି, ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି, ସେ ସାଇକେଲକୁ ଉଦ୍ଧାର କରିଛନ୍ତି। ଏସବୁ ଭିତରେ କ'ଣ ସୂଚନା ମିଳୁଛି ପୋଲିସ ତରଫରୁ?
ହଁ, ନିଶ୍ଚିତ। ଅମୃତ।
ତଦନ୍ତ କରୁଛି। ଗୋଟିଏ ପଟେ ପୋଲିସ, ଆମେ ଯେମିତି କହିବା, ଅମୃତର ପରିବାରର ଯୋଉ ରହିଛନ୍ତି ତା ବାପା ମାଙ୍କର ଆଧାର ଅନୁସାରେ ବାପା ମାଙ୍କୁ ନେଇକି ବିଭିନ୍ନ ତଦନ୍ତ କରୁଛି। କାରଣ ଅମୃତ ଗତକାଲି ରାତି କହିବା ଟ୍ୟୁସନରୁ ଯେତେବେଳେ ଥିଲା 7ଟା 15ରେ ସେ ଟ୍ୟୁସନ ସାରିକି ଫେରିଛି, ତାପରେ ଅମୃତର ଆଉ ପତ୍ତା ମିଳିନି। ଆପଣ ଯେମିତି କହିବେ, ଯୋଉ ସନ୍ଦେହ ଉପୁଜୁଛି, ଅମୃତ ଅପହରଣ ପଛରେ ପୋଲିସ ତିନୋଟି ଦିଗ ଉପରେ ସନ୍ଦେହ ନେଉଛି। ଗୋଟିଏ ହଉଛି ଅମୃତଙ୍କ ବାପା, ତାଙ୍କର ଯୋଉ ରହିଛି ସମ୍ପତ୍ତି ରହିଛି, ଜେଜେ ବାପାଙ୍କ ମଧ୍ୟରେ ଯୋଉ ଭାଗବଣ୍ଟା, ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଅନେକ କିଛି ରହିଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଗୋଟିଏ ପଟେ ହଉଛି ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ତାଙ୍କର ହୁଏତ ସେ ଜମି ବାଡି ବା ଭାଗବଣ୍ଟାକୁ ନେଇକି ହେଇପାରିଥାଏ, ଅମୃତକୁ ଅପହରଣ କରାଯାଇ ପାରିଥାଏ, ନହେଲେ ତାଙ୍କର ବିଜନେସ କଥା ଆସୁଛି, ଯୋଉ ବ୍ୟବସାୟ କଥା କହୁଛି, ସେ ଦିଗରେ ମଧ୍ୟ ଅମୃତକୁ ଅପହରଣ କରାଯାଇ ପାରିଥାଏ। ସେ ଦିଗରେ ଆମେ ଯାହା ଦେଖୁଥିଲୁ, ଆଜି ଶରଣକୁଳ ଏସିପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍, ଗୋଟିଏ ଟିମ୍ ଅମୃତ ଯେଉଁ ସ୍ଥାନରେ ଟ୍ୟୁସନ କରୁଥିଲେ ସେ ଟ୍ୟୁସନ ସ୍ଥାନକୁ ଯାଇ ପୋଲିସ ମଧ୍ୟ ଟ୍ୟୁସନ ସାରଙ୍କୁ ପଚରା ଉଚରା କରିଛି। ଅମୃତ କେତେଟା ସମୟରେ ଟ୍ୟୁସନ ସାରି ଘରକୁ ଫେରିଛନ୍ତି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏପଟେ କହିବା, ଅମୃତର ବାପାଙ୍କର ଯୋଉ ଅଭିଯୋଗ ଅନୁଯାୟୀ, ଯେହେତୁ ତାଙ୍କ ପରିବାର ଭିତରେ ତାଙ୍କର ଜେଜେ ଯୋଉ ରହିଛନ୍ତି, ଚାରି ଜେଜେ ବାପା ଭିତରେ ଯୋଉ ଜମିବାଡି ଭାଗବଣ୍ଟାକୁ ନେଇ ମଧ୍ୟ ବିବାଦ, ଓଡ଼ଗାଁ ଥାନାରେ ମଧ୍ୟ ମାମଲା ରହିଛି। ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ କହିବା, ଅମୃତଙ୍କ ବାପ ଜେଜେ ଯିଏ ଅଛନ୍ତି, ସାନ ଜେଜେ,
ଅମୃତଙ୍କ ବାପ ଜେଜେ ଯିଏ ଅଛନ୍ତି, ସାନ ଜେଜେ, ଦୁଇ ଜେଜେକୁ ବର୍ତ୍ତମାନ କହିବା ଯେଉଁ ସୁବୁଧି ସାହିର ଦୁଇ ଜେଜେଙ୍କୁ ଓଡ଼ଗାଁ ପୋଲିସ ବର୍ତ୍ତମାନ କହିବା ଥାନାକୁ ନେଇଛି, ପଚରା ଉଚରା କରୁଛି। ଅମୃତକୁ ଅପହରଣ ପଛରେ ସେମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ ସେ ଦିଗରେ ମଧ୍ୟ ଓଡ଼ଗାଁ ପୋଲିସ ତଦନ୍ତ କରୁଛି। ସେପଟେ ଯେଉଁ ଟାଟା ଏସି କଥା ଆସୁଛି, ଯେଉଁ ଟାଟା ଏସିଟି 4 ଦିନ ହେଲା ନୀଳସାହି ଯେଉଁ ଅମୃତଙ୍କ ଘର ନିକଟରେ ରହିଥିଲା, ହଠାତ୍ ଗତକାଲିଠାରୁ ସେ ଟାଟା ଏସିଟି ଉଭାନ ହେଇଯାଇଛି ଏବଂ ତିନି ଜଣ ଦୁର୍ବୃତ୍ତ ଅମୃତକୁ ସେ ଟାଟା ଏସିରେ ଅପହରଣ କରିନେଇଥିବା ଯେଉଁ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି, ବିଭିନ୍ନ ସିସିଟିଭି ଯାଞ୍ଚ କରୁଛି। କିନ୍ତୁ 22 ଘଣ୍ଟା ପରେ ମଧ୍ୟ ହେଇଗଲାଣି, କିନ୍ତୁ ଅମୃତର କୌଣସି ସୂଚନା ମିଳୁନି ବା କୌଣସି ସନ୍ଧାନ ପାଉନି ପୋଲିସ। କେବଳ ଅମୃତ ଯେଉଁ ସାଇକେଲଟିକୁ ଟ୍ୟୁସନରୁ ଯେଉଁ ସାଇକେଲ ନେଇ ଆସିଥିଲେ, ସେ ସାଇକେଲଟି ଯେହେତୁ ଯେଉଁ ଘର ନିକଟରେ ପଡ଼ିଥିଲା, ତାହା ଆଜି ପୋଲିସ ସେ ସାଇକେଲଟିକୁ ଜବତ କରିଛି। ହୁଏତ ଅପହରଣକାରୀମାନେ ଯଦି ଅମୃତକୁ ଅପହରଣ କରିଥାନ୍ତି, ତାହେଲେ ସେ ସାଇକେଲରେ ଅପହରଣକାରୀଙ୍କର ଫିଙ୍ଗର ପ୍ରିଣ୍ଟ ରହିଥାଏ, ତାହାକୁ ମଧ୍ୟ ସେ ସାଇକେଲରୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସନ୍ଧାନ ନେଇପାରେ ପୋଲିସ। ମୋଟାମୋଟି କହିବା, ଅମୃତ ଅପହରଣ ପଛରେ ପୋଲିସ ତିନୋଟି ଦିଗକୁ ନେଇ ତଦନ୍ତ କରୁଛି। ଗୋଟିଏ, ଅମୃତଙ୍କ ବାପାଙ୍କ ଯେଉଁ ପରିବାର ଭିତରେ ଯେଉଁ ସମ୍ପତ୍ତି ଭାଗବଣ୍ଟା ନେଇ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଗୋଟିଏ। ଆଉ ଗୋଟିଏ ହେଲା, ଅମୃତଙ୍କ ବାପା ଯେହେତୁ ଜଣେ ବ୍ୟବସାୟୀ ଥିଲେ, ଛୋଟ ବ୍ୟବସାୟୀ, ବ୍ୟବସାୟ ଶତ୍ରୁତାକୁ ନେଇ କୌଣସି କାରଣରୁ ଅମୃତକୁ ଅପହରଣ କରିନେଇଥାଏ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ରହୁଛି ପୋଲିସ ମଧ୍ୟ ଯେଉଁ କଥା ଆସୁଛି ଯେ ତାଙ୍କ ପରିବାର ଭିତରେ ଗଣ୍ଡଗୋଳ ରହିଥିଲା ବା ବାହାର ଲୋକ ଯୋଜନାବଦ୍ଧକ ଭାବେ କିଏ ନେଇଥିଲେ, ପିଲା ଚୋରି କଥା ଆସୁଛି। ଅମୃତଙ୍କ ବାପା କଥା ହେଉଛି, ଯଦି କୌଣସି ଶତ୍ରୁତା ନଥିଲା, ବାହାର ଲୋକ ସହିତ କାହା ସହିତ ଶତ୍ରୁତା ନଥିଲା, କେବଳ ଥିଲା ପରିବାର ଭିତରେ ନଥିଲା, ମନମାଳିନ୍ୟ ନଥିଲା, ନଥିଲେ, ଏକତା ନଥିଲା। ସେ ଗୋଟେ କହୁଛନ୍ତି, ଆମ ପରିବାର ଭିତରେ ଏକତା ନଥିଲା, ଏହାର ସୁଯୋଗ ନେଇ ହୁଏତ ଗାଁର କୌଣସି ଲୋକ ଅମୃତକୁ ଚୋରି ବା ପିଲା ଚୋରି ଉଦ୍ଦେଶ୍ୟ ନେଇ ତାକୁ ବାହାରକୁ ଚାଲାଣ କରାଯାଇ ପାରିଥାଏ। ବାହାର ଦୁର୍ବୃତ୍ତଙ୍କ ସହାୟତାରେ ଅମୃତକୁ ଚାଲାଣ କରାଯାଇଥାଏ, ପିଲା ଚୋରି କରି ତାକୁ ବାହାର କୌଣସି ସ୍ଥାନରେ ରଖାଯାଇଥାଏ। ତେଣୁକରି ସେ ଦାବି କରୁଛନ୍ତି ପୁରା ପୋଲିସ ଟିମ୍ ଆଉ ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି, ଅମୃତଙ୍କୁ ସୁରକ୍ଷିତ ଅବସ୍ଥାରେ ଯଦି କୌଣସି ଜାଗାରେ ଅମୃତକୁ ରଖାଯାଇଛି ତାକୁ ଉଦ୍ଧାର କରାଯାଉ। କାରଣ ଅମୃତ ସପ୍ତମ ଶ୍ରେଣୀରେ ପଢ଼ନ୍ତି, 12 ବର୍ଷର ବାଳକ, ହଠାତ୍ କାଲି ନିଖୋଜ ହେଇ।